ଆଜି ଲୋକସଭାରେ ଅନାସ୍ଥା ଆଲୋଚନା। ସରକାରଙ୍କ ଦମ୍ଭ ଫେଲ୍ ମାରିବ ପ୍ରସ୍ତାବ। ଏନ୍ଡିଏର ବଳ ପରଖିବା ଲକ୍ଷ୍ୟରେ ବିରୋଧୀ। ଗୃହ ଭିତରେ ହିଁ ନିଷ୍ପତ୍ତି ନେବ ବିଜେଡି। ଭଦ୍ରକ ରାହାଞ୍ଜରେ ଟ୍ରକ୍ ମାଡ଼ି 5 ଛାତ୍ରଛାତ୍ରୀ ମୃତ୍ୟୁ ଘଟଣା। 4 ଜଣଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ବିଳମ୍ବିତ ରାତିରେ ହଟିଲା ରାଜପଥ ଅବରୋଧ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ। ଟୋଲଗେଟ୍ ଉଚ୍ଛେଦ ଆଦି ଦାବିରେ ଅଖିଳ ଭାରତ ମୋଟର ପରିବହନ ସଂଘର ଧର୍ମଘଟ ଡାକରା। ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ସମର୍ଥନ। ଜଗା କାଳିଆଙ୍କୁ ଡିସଚାର୍ଜ ପ୍ରସଙ୍ଗ। 5 ଜଣିଆ ଡାକ୍ତରୀ ଟିମ୍ ସହ ଆଜି ଦିଲ୍ଲୀ ଏମ୍ସ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଡାକ୍ତରଙ୍କ ସହ ଆଲୋଚନା ପରେ ଡିସଚାର୍ଜ ନେଇ ନିଷ୍ପତ୍ତି। ଆଜିଠୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ 16ଟି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। 21 ଓ 22ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଏବଂ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଛି ଲଘୁଚାପ ବର୍ଷା। କେଉଁଠି ଜମିରେ ଅଣ୍ଟାଏ ଉଚ୍ଚ ପାଣି ତ ଆଉ କେଉଁଠି ବାଲିଚର। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଫସଲହାନି।